ନିର୍ବାଚନ ଆୟୋଗଙ୍କ ନିର୍ଦ୍ଦେଶକ୍ରମେ ଭୋଟର ତାଲିକା ପ୍ରସ୍ତୁତି ନେଇ ଗତ ନଭେମ୍ବର 9 ତାରିଖରୁ ଡିସେମ୍ବର 19 ତାରିଖ ପର୍ଯ୍ୟନ୍ତ ଚାଲୁ ରହିଥିବା ସ୍ୱତନ୍ତ୍ର ସଂକ୍ଷିପ୍ତ ସଂଶୋଧନ କାର୍ଯ୍ୟ ସମାପ୍ତି ପରେ ଭଦ୍ରକ ଜିଲ୍ଲା ପାଇଁ ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ ପାଇଛି। ସଦ୍ଭାବନା ସଭାଗୃହରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ରାମଦାସ ଟୁଡୁ ଅଧ୍ୟକ୍ଷତା କରିଥିଲା ବେଳେ ଉପଜିଲ୍ଲାପାଳ ମନୋଜ ପାତ୍ର ଏବଂ ସହକାରୀ ଜିଲ୍ଲାପାଳ ନିର୍ବାଚନ କସ୍ତୁରୀବାଳା ଜେନା ଏଥିରେ ଯୋଗ ଦେଇଥିଲେ। ଭୋଟର ତାଲିକା ପ୍ରସ୍ତୁତି ଓ ପ୍ରକାଶନ ନେଇ ଉପଜିଲ୍ଲାପାଳଙ୍କ ଦ୍ୱାରା ସୂଚନା ପ୍ରଦାନ ପରେ ଅତିରିକ୍ତ ଜିଲ୍ଲାପାଳ ଭୋଟର ସଚେତନତା ଓ 17 ବର୍ଷ ବୟସରୁ ଅଧିକ ଯୁବଗୋଷ୍ଠୀଙ୍କ ଭୋଟର ତାଲିକାଭୁକ୍ତ ପାଇଁ ଆଗୁଆ ଆବେଦନ ସମ୍ବନ୍ଧରେ ଆଲୋକପାତ କରିଥିଲେ। ପ୍ରକାଶ ଥାଉକି, 2023 ମସିହାରେ ଜାନୁଆରୀ, ଏପ୍ରିଲ, ଜୁଲାଇ, ଅକ୍ଟୋବର ଏହି 4 ମାସର 1 ତାରିଖ ସୁଦ୍ଧା 18 ବର୍ଷ ବୟସ ହେଉଥିବା ତଥା ବର୍ତ୍ତମାନ 17 ବର୍ଷରୁ ଉର୍ଦ୍ଧ୍ୱ ନାଗରିକମାନେ ଭୋଟର ତାଲିକାଭୁକ୍ତ ହେବା ପାଇଁ ଅନଲାଇନରେ ଆଗୁଆ ଆବେଦନ କରିପାରିବେ। ସୂଚନାଯୋଗ୍ୟ କି, ପ୍ରତ୍ୟେକ ବର୍ଷ ଜାନୁଆରୀ 5 ତାରିଖରେ ନୂତନ ଭୋଟର ତାଲିକା ପ୍ରକାଶନ କରାଯାଇଥାଏ। ପ୍ରକାଶିତ ତାଲିକା ଅନୁଯାୟୀ ଭଦ୍ରକ ଜିଲ୍ଲାର ସମୁଦାୟ ଭୋଟର ସଂଖ୍ୟା 12,36,881। ସେମାନଙ୍କ ମଧ୍ୟରୁ ପୁରୁଷ ଭୋଟର ସଂଖ୍ୟା 6,39,734, ମହିଳା ଭୋଟର ସଂଖ୍ୟା 5,96,991 ଓ ତୃତୀୟ ଲିଙ୍ଗୀ 156 ଜଣ ଅଛନ୍ତି। ଜିଲ୍ଲାର ସମୁଦାୟ ବୁଥ୍ ସଂଖ୍ୟା 1292। ପ୍ରକାଶଯୋଗ୍ୟ କି, ଏହି ସ୍ୱତନ୍ତ୍ର ସଂକ୍ଷିପ୍ତ ସଂଶୋଧନ ପାଇଁ ଉଦ୍ଦିଷ୍ଟ ବିଭିନ୍ନ ଉପାୟରେ ସମୁଦାୟ 58,086 ଜଣଙ୍କଠାରୁ ଆବେଦନ ଫର୍ମ ସଂଗ୍ରହ କରାଯାଇଥିଲା। ସେଥିମଧ୍ୟରେ ଫର୍ମ 6ରେ ସମୁଦାୟ 29,929 ଜଣ ନୂଆ ଭୋଟର ଯୋଗ ଦେଇଥିବା ବେଳେ ଫର୍ମ 7ରେ 19,684 ଜଣ ମୃତ, ସ୍ଥାନାନ୍ତର ଓ ତଥା ବିବାହ ଓ ସ୍ଥାନାନ୍ତରିତ କାରଣରୁ ବାଦ କରାଯାଇଛି। ଫର୍ମ 8ରେ 8473 ଜଣ ଭୋଟରଙ୍କ କ୍ଷେତ୍ରରେ ସଂଶୋଧନ କରାଯାଇଛି। ଏହି ସଂଶୋଧନ ପାଇଁ ପ୍ରାପ୍ତ ସମୟ ଆବେଦନ ମଧ୍ୟରୁ ଗରୁଡ଼ ଆପ୍ରେ 52,422 ଜଣ, ନ୍ୟାସନାଲ ଭୋଟର ସର୍ଭିସ ପୋର୍ଟାଲରେ ଓ 1292 ଭୋଟର ହେଲ୍ପଲାଇନ୍ ଆପ୍ରେ 2590, ଭୋଟର୍ସ ପୋର୍ଟାଲରେ 1458 ଏବଂ ଇଆର୍ଓ ନେଟ୍ରେ 324 ଦରଖାସ୍ତ ଫର୍ମ ପ୍ରାପ୍ତ ହୋଇଥିଲା। ଏହି ସଂଶୋଧନ କାର୍ଯ୍ୟ ଦାୟିତ୍ୱରେ ଥିବା ବରିଷ୍ଠ ସହାୟକ କୃଷ୍ଣଚନ୍ଦ୍ର ରାଉତ ଏହି ତାଲିକା ପ୍ରକାଶନ କାର୍ଯ୍ୟକ୍ରମ ସଂଯୋଜନାରେ ଆନୁଷଙ୍ଗିକ ସହଯୋଗ କରିଥିଲେ।
ଆଜି 5th ଜାନୁଆରୀ, ଇଲେକ୍ସନ୍ କମିଶନଙ୍କ ନିର୍ଦ୍ଦେଶନାମା କ୍ରମେ 2022 ମସିହା ନଭେମ୍ବର 9 ତାରିଖ ଠାରୁ ଆରମ୍ଭ ହୋଇ ଡିସେମ୍ବର 18 ତାରିଖ ପର୍ଯ୍ୟନ୍ତ ଚାଲିଥିବା ସ୍ପେଶାଲ ସମାରୀ ରିଭିଜନ ବା SSR 2023ର ଆଜି ଫାଇନାଲ୍ ପବ୍ଲିକେସନ୍। ଆମେ ପାଇଥିଲେ ସର୍ବମୋଟ 59,000 plus applications, mostly online, 99%। ତା ମଧ୍ୟରୁ ଆମର ଆଡ଼ିସନ୍ ଫର୍ମ ନମ୍ବର 6ରେ 29,929, ଫର୍ମ ନମ୍ବର 7ରେ ଡିଲିସନ୍ ପାଇଁ 19,684 ଏବଂ ଫର୍ମ ନମ୍ବର 8ରେ ବିଭିନ୍ନ କରେକ୍ସନ୍ସ, ନାମ କିମ୍ବା ତାଙ୍କର ବାସସ୍ଥାନ ଇତ୍ୟାଦି କରେକ୍ସନ୍ ପାଇଁ 8473। ତେଣୁ ଏସବୁର ଫଇସଲା କରାଯାଇ ଆମର 25 ଡିସେମ୍ବର ସୁଦ୍ଧା ଆମର ତା'ର ଥିଲା ଫଇସଲା କରିବାର। ତାପରେ ଆମେ ଆଜି ଫାଇନାଲ୍ ପବ୍ଲିକେସନ୍ କରୁଛେ। ଏଠି ମୁଁ ଗୋଟେ କଥା କହିବା ପାଇଁ ଚାହିଁବି, ଆମର ଯେଉଁମାନେ ପ୍ରସ୍ପେକ୍ଟିଭ୍ ଭୋଟର୍ସ 17+, ସେମାନେ ତାଙ୍କର ଅପେକ୍ଷା କରିବା ଦରକାର ନାହିଁ। ନେକ୍ସଟ ଇୟର୍ 1 ଜାନୁଆରୀ ପର୍ଯ୍ୟନ୍ତ କ୍ୱାଲିଫାଇଂ ଡେଟ୍କୁ ସେମାନେ 1 ଜାନୁଆରୀ ତ ନିଶ୍ଚିତ ରହୁଛି, ତା ସହିତ 1 ଏପ୍ରିଲ, 1 ଜୁଲାଇ ଏବଂ 1 ଅକ୍ଟୋବରରେ ମଧ୍ୟ ସେମାନେ ଯଦି କ୍ୱାଲିଫାଏ କରୁଛନ୍ତି, 18 ପ୍ଲସ୍କୁ ଆଟେଣ୍ଡ କରୁଛନ୍ତି, ତାହେଲେ ସେମାନେ ମଧ୍ୟ ନ୍ୟୁ ଭୋଟର୍ସ ଆଡ଼େଡ଼ ହେଇପାରିବେ। ସେମାନେ ସେଥିପାଇଁ ଅନଲାଇନ୍ରେ ଆଗତୁରା ଆପ୍ଲାଏ କଲେ, ଯେବେ ସେମାନେ ଆଟେଣ୍ଡ କରୁଛନ୍ତି ତାଙ୍କର 18+ ଏଜ୍, ସେତେବେଳକୁ ତାଙ୍କର ସୁମୋଟୋ ତାଙ୍କ ନାଁ ଇଲେକ୍ଟ୍ରାଲ୍ ରୋଲ୍ରେ ରେଜିଷ୍ଟ୍ରେସନ୍ ହେଇଯିବ। ସମସ୍ତଙ୍କୁ ମୋର ଧନ୍ୟବାଦ ଏବଂ ସମସ୍ତଙ୍କ ସହଯୋଗ ପାଇଁ ମଧ୍ୟ ମୁଁ ଧନ୍ୟବାଦ ଜଣାଉଛି।
ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ସହ ସୁଜିତ ପାଣିଙ୍କ ରିପୋର୍ଟ, A1 ଓଡ଼ିଶା।